ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡ ଓଟିଏମ୍ ଲେବର କଲୋନୀ ସ୍ଥିତ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ଗିରିଧାରୀ ସାହୁ।
ଘର?
ଘର କାଠିଆପଡ଼ା।
କ'ଣ ହେଇଛି?
ଏ କାଳିଆ ପୁଅ ଆମକୁ ଡକେଇଛି।
କ'ଣ ପାଇଁ?
ଏ ଆଖି ଅପରେସନ୍ ପାଇଁ। ବହୁତ ଲୋକ ଆସି ଅପରେସନ୍ ହେବେ, ବହୁତ ଲୋକ ଆସିକିନି ଯୋଗ ଦେବେ। ଆମେ ଗରିବ ଲୋକ, ଆମେ ଆଉ ଯାଇପାରିଲୁନି ମେଡ଼ିକାଲ ଆମ ଅଭାବରୁ, ପଇସା ଅଭାବରୁ ଆମେ ଆସିଛୁ।
ଏଠି କ'ଣ ମାଗଣା ଚିକିତ୍ସା?
ତରଫରୁ ମାଗଣା ଚିକିତ୍ସା ଦିଆଯାଉଛି। ବହୁତ ଲୋକ ଆସିକିନି ନେଉଛନ୍ତି।
ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ଆନୁକୂଲ୍ୟରେ ପୂର୍ବତନ କାଉନସିଲର ଦିଲୀପ କୁମାର ସାହୁ ଏହି ଚକ୍ଷୁ ଚିକିତ୍ସା ଶିବିରକୁ ପରିଚାଳନା କରିଥିଲେ।
ଦିଅନ୍ତୁ।
ଦିଲୀପ ସାହୁ, X councillor, ଚୌଦ୍ୱାର municipality, Kalia ଭାଇ ବୋଲି ସମସ୍ତେ ଜାଣନ୍ତି। ଏଇ ଯେଉଁ ମାଗଣା ଚକ୍ଷୁ ଶିବିର ଖୋଲାଯାଇଛି ସତ୍ୟନାରାୟଣ ମନ୍ଦିର ଆନୁକୂଲ୍ୟ ଏବଂ ରୋଟାରୀ କ୍ଲବ ତରଫରୁ ସେବା ମନୋବୃତ୍ତି ନେଇ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଦୁଃଖୀ ଲୋକ ଅଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ପଇସା ଖର୍ଚ୍ଚ କରିପାରି ଆଖି ଅପରେସନ୍ କରିପାରୁନାହାନ୍ତି ବା ଆଖିର କୌଣସି ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେ ଦୁଃଖୀ ଲୋକମାନେ ଆସୁଛନ୍ତି ଏଠି, ତାଙ୍କୁ ସବୁ ଟ୍ରିଟମେଣ୍ଟ କରାଯାଉଛି। ଯେଉଁମାନେ ଅପରେସନ୍ ହେବେ ତାଙ୍କୁ ମଧ୍ୟ ଆଉ ଘଣ୍ଟେ 2 ଘଣ୍ଟା ପରେ କ୍ଲବ ତରଫରୁ ତାଙ୍କୁ ଗାଡ଼ି କରି, ମନ୍ଦିର ତରଫରୁ ଗାଡ଼ି କରି ତାଙ୍କୁ ନେଇ ସିଡ଼ିଏରେ ଅପରେସନ୍ କରି ପୁଣି ସକାଳେ ଆଣି ପହଞ୍ଚାଇବୁ। ଇଏ କାର୍ଯ୍ୟକ୍ରମ ଆଜି ନୁହଁ, ଆସନ୍ତା ଆର ବର୍ଷ 2020ରେ ମଧ୍ୟ ସତ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ ଏ କାର୍ଯ୍ୟକ୍ରମ ହୋଇଥିଲା। ଏ କାର୍ଯ୍ୟକ୍ରମରେ 140 ଜଣ ଲୋକଙ୍କୁ ଆମେ ବସ୍ରେ ନେଇ ଚଣ୍ଡିଖୋଲରେ ଅପରେସନ୍ କରି ଆଣି ତାଙ୍କ ଘରେ ଆଣି ଛାଡ଼ିଥିଲୁ। ଖାଲି ଏ କାମ ନୁହଁ, ଏ ସେବା ମନୋବୃତ୍ତିରେ କାର୍ଯ୍ୟକ୍ରମ। ତା ସହ ବିଧାୟକ ଏବଂ ଏକ୍ସ ବିଧାୟକଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯାଉଛି।
ସ୍ଥାନୀୟ ଅଞ୍ଚଳର ଗରିବ ଅସହାୟ ଲୋକମାନେ ସେମାନଙ୍କର ଚକ୍ଷୁ ପରୀକ୍ଷା କରିବା ସହିତ ମୋତିଆବିନ୍ଦୁ ହୋଇଥିବା ଲୋକମାନଙ୍କର ଚକ୍ଷୁ ମାଗଣାରେ ଅସ୍ତ୍ରୋପଚାର କରାଯାଇ ସେମାନଙ୍କୁ ସୁରକ୍ଷିତ ସହିତ ଘରେ ପହଞ୍ଚାଇବେ ବୋଲି ପୂର୍ବତନ କାଉନସିଲର ଦିଲୀପ କୁମାର ସାହୁ କହିଛନ୍ତି। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କ ପରୀକ୍ଷା କରାଯାଇଥିଲା।
ଆଜି ପ୍ରଭୁ ସତ୍ୟନାରାୟଣଙ୍କ ମନ୍ଦିର ନିକଟସ୍ଥ ଓଟିଏମ୍ ଲେବର କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଚକ୍ଷୁ ଚିକିତ୍ସା ଶିବିର ମୋର କଲୋନୀବାସୀ, ବିଶେଷ କରି ପୂର୍ବତନ କାଉନସିଲର ଏବଂ ତାଙ୍କ ସହିତ ରାଜୁବାବୁ, ବିଭିନ୍ନ ନେତୃତ୍ୱ, Rotary Eye Hospital, JP Rotary Eye Hospital ଆନୁକୂଲ୍ୟରେ ଆଜି କରାଯାଇଥିଲା। 120 ଜଣ ସମସ୍ତ ଡାକ୍ତରଙ୍କ ପାଖରେ 120 ଜଣ ଚକ୍ଷୁ ଦେଖେଇଥିଲେ। ସେଥିରୁ 25 ଜଣଙ୍କର ମୋତିଆବିନ୍ଦୁ ଅପରେସନ୍ କରାଯିବ। ସମସ୍ତ ରୋଟାରୀ ପକ୍ଷରୁ ସମସ୍ତ ଯେଉଁ 25 ଜଣ ଯିବେ ଅପରେସନ୍ ପାଇଁ, ସମସ୍ତ ପ୍ରକାର ମାଗଣା ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଯାଇ 25 ଜଣ ସେମାନଙ୍କର ମୋତିଆବିନ୍ଦୁ ଅପରେସନ୍ କରିବେ। ଆଉ ଗୋଟେ ମହତ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଆୟୋଜକ ବନ୍ଧୁମାନେ, ଏ ପ୍ରକାର ଗୋଟେ ଯେଉଁମାନେ ଦୀର୍ଘ ଦିନ ଧରି ଚକ୍ଷୁ ମଧ୍ୟ ଦେଖାଇ ପାରୁନଥିଲେ, ସେମାନେ ଅନ୍ତତଃ ଏଠି ଆସି ତାଙ୍କର ଯାହା ଚକ୍ଷୁ ରୋଗ ଯାହା ଥିଲା ସେ ଅନ୍ତତଃ ଦେଖେଇଛନ୍ତି ଏବଂ ସେଥିରୁ 25 ଜଣ ମଧ୍ୟ ଯିବେ ଅପରେସନ୍ ପାଇଁ। ଏଇଟା ଗୋଟେ ଅତ୍ୟନ୍ତ ମାନେ ଯାହାକୁ କହନ୍ତି ପବିତ୍ର କାର୍ଯ୍ୟ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।